ସର୍ବଭାରତୀୟ ପୁରୁଷ ଓ ମହିଳା ଟେନିକଏଟ ପ୍ରତିଯୋଗିତା ମଙ୍ଗଳବାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉଚ୍ଚଶିକ୍ଷା, ଯୁବ କ୍ରୀଡ଼ା ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଦ୍ୱାରା ଉଦ୍‌ଘାଟିତ ହୋଇଯାଇଛି। ଏଥିରେ 26ଟି ରାଜ୍ୟରୁ ପ୍ରାୟ 450 କ୍ରୀଡ଼ାବିତ୍ ଭାଗ ନେଇଛନ୍ତି। ଓଡ଼ିଶା ଟେନିକଏଟ ସଂଘର ସଭାପତି ଶ୍ରୀ ଅମର ପ୍ରସାଦ ଶତପଥୀ ସଭାର ସଭାପତିତ୍ୱ କରିଥିବା ବେଳେ ସଂଘର ସମ୍ପାଦକ ଶ୍ରୀ ଶ୍ରୀକାନ୍ତ କୁମାର ସିହ୍ନା ବିବରଣୀ ପାଠ କରିବା ସଙ୍ଗେ ସଙ୍ଗେ ପ୍ରତିଯୋଗିତାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ସଂଘର ଅଧ୍ୟକ୍ଷ ଶ୍ରୀ ଗୋଲକ ନାୟକ ସଭା ପରିଚାଳନା ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ ଯୋଗଦେଇ ଟେନିକଏଟ ଖେଳର ଭବିଷ୍ୟତ ଉଜ୍ଜଳ ବୋଲି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶା ଟେନିସ୍ ସଂଘର ଶ୍ରୀ ସନ୍ଦୀପ ପଟ୍ଟନାୟକ ଯୋଗଦେଇ ଏହି ଖେଳର ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଏହାର ଉତ୍ତରୋତ୍ତର କାମନା କରିଥିଲେ। ଏହି ପ୍ରତିଯୋଗିତା 25 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା 29 ତାରିଖ ଯାଏଁ ହେବ ବୋଲି ଓଡ଼ିଶା ଟେନିକଏଟ ସଂଘର ସଭାପତି ଶ୍ରୀ ଅମର ପ୍ରସାଦ ଶତପଥୀ କହିଛନ୍ତି। ଏହି ଖେଳକୁ ଓଡ଼ିଶା ଟେନିକଏଟ ସଂଘର ସମସ୍ତ ସଭ୍ୟ, ବରିଷ୍ଠ ଖେଳାଳି ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିବେ ବୋଲି ସୂଚନା ରହିଛି।
Cultural Affairs, Higher Education, Odisha Language and Literature. You have just listened about Odisha in nutshell, our language, our culture, our history, our tradition. We stand number one in the country, not only in the country, but the whole of the world.
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।